Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଏଠି ଆମେ ବି ବହୁତ ଭଲ ଅଛୁ। ଏଠି ଦେଖିପାରୁଥିବେ ଖରା ଆସିଗଲାଣି, ଆଉ ଯୋଉଠିକି ଆମେ ଆଜି ଯାଉଛୁ ସନଫ୍ଲାୱାର ମାନେ କ୍ଷେତକୁ, ମାନେ ଏଠାକାର ଆମେରିକା ଲୋକମାନେ ଯୋଉମାନେ ଖେତ ବାଡ଼ି କରିଥାନ୍ତି, ତ ଆମେ ସେଇଠିକି ଯାଉଛୁ ସନଫ୍ଲାୱାର କହିକି। ତ ଦେଖିପାରୁଥିବେ ଖରା ବି ବଢ଼ିଆ ଅଛି ଆଉ ଫୁଲ ଗୁଡ଼ାକ ବି ମସ୍ତ ମସ୍ତ ହେଇକି ସୂର୍ଯ୍ୟଙ୍କୁ ଅନେଇକି ରହିଥିବେ। ତ ଚାଲନ୍ତୁ, ମୁଁ ଏଠିକାର ଦେଖାଉଛି ଆମେରିକାର ଖେତ କେମିତି ଆଉ ଏଠି କେତେ ବଡ଼ ବଡ଼ ଜମିରେ ସେମାନେ ସବୁ ଚାଷ କରିଛନ୍ତି। ତ ଚାଲନ୍ତୁ। ତ ଆମେ ଆସିକି ଏବେ ଏଠି ପହଞ୍ଚି ଯାଇଛୁ ସନଫ୍ଲାୱାର ଗାର୍ଡେନରେ। ଦେଖିପାରୁଥିବେ ଏଠି କେତେ ସାରା ସେଠି ଭିଡ଼ ଅଛନ୍ତି। ଆମ ପଛପଟେ ଦେଖିପାରୁଥିବେ କେତେ ସାରା ଗାଡ଼ି ବି ସବୁ ଥୁଆ ହେଇଛି। ଏଠି ଆକ୍ଚୁଆଲି ବହୁତ ଭିଡ଼ ଅଛନ୍ତି। ଏମିତିରେ ବି ଏଇ ଟାଇମ୍ରେ ମାନେ ସନସେଟ୍ ହେଉଛି ନା, ତ ସନଫ୍ଲାୱାର ଗୁଡ଼ାକ ପୁରା ସୂର୍ଯ୍ୟଙ୍କୁ ଯେଉଁ ଫେସ୍ କରିକି ରହିଥିବେ, ତାର ଟିକେ ମଜା ଅଲଗା। ତ ଏଠି ଦେଖିପାରୁଥିବେ ୱେଦର ବି ମସ୍ତ ଅଛି। ସୋ ଏଠି ଦେଖିପାରୁଥିବେ ଏଠି ଜଣଙ୍କୁ ଏଣ୍ଟ୍ରି କରିବା ପାଇଁ $15 ନେଉଛନ୍ତି। ତ ଆମ 2 ଜଣ ଅଛୁ, ଛୋଟ ଛୁଆଙ୍କ ପାଇଁ କିଛି ଅଲଗା ଅଛି। ଏଠି ଦେଖିପାରୁଥିବେ ଏଠି ପମ୍ପକିନ୍ ଗୁଡ଼ା ସବୁ, ଯୋଉଠିକି ଆଙ୍କର ଏବେ ହାଲୋଇନ୍ ଆସିଲାଣି, ତ ସବୁ ପମ୍ପକିନ୍ ଗୁଡ଼ାକ ଦେଖିବେ। ମୁଁ ଆଗକୁ ସେଗୁଡ଼ା ସବୁ ଭିଡ଼ିଓ କରି ଛାଡ଼ିବି। ତମେ ଟଙ୍କା ଦେଲା ପରେ ତମକୁ 2ଟା ଟିକେଟ୍ ମିଳିବେ, ଯୋଉଟାକି ଏଇଟା ଟିକେଟ୍ ହାତରେ ଲଗେଇକି ଆପଣ ଭିତରକୁ ଏଣ୍ଟ୍ରି କରିବେ। ତ ଏଇଠି ଦେଖିପାରୁଥିବେ କେତେ ସାରା ଏଇଠି ଫୁଡ୍ ଟ୍ରକ୍ ବି ଅଛି, ବହୁତ ସାରା ଫୁଡ୍ ଟ୍ରକ୍ ମାନେ ଖାଇବା ପାଇଁ ଏ ଦୁଇଟା, ଆଉ ଛାଇରେ ବସିବା ପାଇଁ ବି ସେଠି ଅଛି। ଏଠି ଦେଖିପାରୁଥିବେ ଏଠି ବହୁତ ସାରା ଜୁଏଲାରୀ ବିକା ହଉଛି, ଏଠି ଡ୍ରେସେସ୍ ବଗେରା ବହୁତ ସାରା ଡ୍ରେସେସ୍ ବିକା ହଉଛି, ଆଉ ଏଠି ହନି ଫନି ବି ସବୁ କିଛି ମିଳୁଛି। ତ ଦେଖିପାରୁଥିବେ ଏଇଟା ମାନେ ଆମେ ଲାଷ୍ଟ ଟାଇମ୍ ଯେବେ ଯାଇଥିଲୁ ନା ବେକର ଫେକର ପିନ୍ଧିବା ପାଇଁ, ଆମେ ଲାଷ୍ଟ ଟାଇମ୍ ଯେବେ ଯାଇଥିଲୁ ନା ତମର ମନେ ଅଛି ଲାଷ୍ଟ ଟାଇମ୍ ଯେବେ ଯାଇଥିଲୁ ଏଗୁଡ଼ା ସବୁ କିଛି ନଥିଲା, ବଟ୍ ଏଗୁଡ଼ା ଦେଖିପାରୁଥିବେ କେତେ ମସ୍ତ। ଏଇଟା ଆଇସ୍କ୍ରିମ୍ ବି ଅଛି। ଏଠି ସବୁ ମହମବତୀର ଯୋଉ ସୁଇଟ୍ ବାଲା ଅଛି। ଏଠି ଛୋଟ ଛୁଆମାନେ ସବୁ ଖେଳୁଛନ୍ତି। ତ ଏଇ ସାଇଡରେ ଦେଖିପାରୁଥିବେ ଏଇଟା ହେଲା ମକାର ଖେତ, ମକା ଏଇଟା ହେଲା କର୍ଣ୍ଣର ମାନେ ଯୋଉ ଥାଏ ଖେତ ସେଠି। ଆଉ ଆମେ ସନଫ୍ଲାୱାର ଗାର୍ଡେନକୁ ଏଠି ଦେଖିବେ ଟ୍ରାକ୍ଟରରେ ବସିକି ଆମେ ଯିବୁ। ତ ଆଗକୁ ଦେଖିବେ ଯୋଉଠି ମୁଁ ଇଣ୍ଡିଆରେ ଟ୍ରାକ୍ଟରରେ କେବେ ବସିନଥିଲି, ୟୁଏସ୍ରେ ଆସି ଟ୍ରାକ୍ଟରରେ ବସିଛି। ତ ଦେଖିବେ ଆମେ ଟ୍ରାକ୍ଟରରେ ଡ୍ରାଇଭ୍ କରିବୁ। ଏଠି ଦେଖିପାରୁଥିବେ ପମ୍ପକିନ୍ ଲାଇଫ୍ ସାଇକେଲ। ପୁରା ସୋଲା, କିଛି ନାହିଁ। ଏଇଟା ଦେଖିପାରୁଥିବେ ଏଠି ପମ୍ପକିନ୍ ଗୁଡ଼ା ସବୁ ଏମିତି ସବୁ ନଷ୍ଟ ହେଇ ପୁରା ସୋଲା ଖାଲି।
Opposite sides.
ଦେଖିପାରୁଥିବେ କେତେ ସାରା ମଧୁମକ୍ଷୀ ବସୁଛନ୍ତି।
ତ ଏଠି ଯୋଉଠୁ ରେଟ୍ରେ ଏଠି ଖରା ହଉଛି, ମୁଁ ବି ବାଉଳାରେ ସନସ୍କ୍ରିନ୍ ସ୍ପ୍ରେ କରିକି ଆସିବାକୁ ମନ ନାହିଁ।
ଫୋନରେ ଯୋଉ ଉଠେଇଛୁ ଆସିଛି।
ମୁଁ ଆଜି ପୁରା ଯିବି, ମାନେ ଯୋଉ ରେଟ୍ରେ ଖରା ହଉଛି, ଯୋଉ ଡବଲ ହୁଏନି, ଡବଲ ଲେୟାର କହିକି ଗୋଟେ କଳା ଧଳା ହେଇକି, ତ ସେମିତି ହେଇକି ରହିବ। ମୁଁ ଆଜି ସନସ୍କ୍ରିନ୍ ଆଣିବାକୁ ଭୁଲି ଯାଇଛି। ଆଉ ଏଠି ଦେଖିପାରୁଥିବେ ପ୍ରବଳ ଗରମ, ମାନେ ଖରା କୋଉ ରେଟ୍ରେ ହଉଛି ଦେଖିପାରୁଥିବେ, ପ୍ରବଳ ଗରମ ଏଠି ଭଗବାନ। ଆଉ ଏଠି ସୂର୍ଯ୍ୟମୁଖୀ ଫ୍ଲାୱାର ପାଖରେ ଏଠି କିଛି ଏକ୍ସଟ୍ରା ଫ୍ଲାୱାର ଦେଖିପାରୁଥିବେ କେତେ ବଡ ହେଇକି ଅଛି। ତ ଏଠି ଦେଖିପାରୁଥିବେ ଏଠି ଆମେରିକାନ ଲୋକମାନେ କେତେ କେତେ ବଡ ଏକର ଏକର କରିକି ସେମାନେ ସବୁ ଖେତ କରିଛନ୍ତି, କେତେ ବଡ। ଏଇଠି ଦେଖିପାରୁଥିବେ ସନଫ୍ଲାୱାର, ଆଉ ସେଠି ଦେଖିପାରୁଥିବେ ମକା, ସେଇଟା ଏତେ ବଡ ଏକରରେ ଖେତ ହେଇଛି, ମାନେ ବହୁତ ବଡ ବଡ ଏଠି ଆମେରିକା ଚାଷ ମାନେ ମିଶିକି କରନ୍ତି ଚାଷ ଜମି। ଆଉ ଏଠି ଦେଖିପାରୁଥିବେ କେତେ ସାରା କଖାରୁ ନଷ୍ଟ ହଉଛି, ମତେ ଦେଖିକି ପୁରା ଦୁଃଖ ଲାଗୁଛି। ଏଇ ଦେଖିପାରୁଥିବେ ଯେତେ ସବୁ ଡବା ଅଛି, ସବୁ ଡବାରେ ଫୁଲ ଫୁଲ ଭରି ହେଇକି ହିଁ କଖାରୁ ସବୁ ଅଛି। ଯେତେ ସାରା ଡବା ଦେଖୁଛନ୍ତି ସବୁ ଡବାରେ କଖାରୁ ଭରି ହେଇକି ଅଛି। ଏତେ ସାରା ନଷ୍ଟ ହଉଛି, ମାନେ ଦୁଃଖ ଲାଗୁଛି। ବଟ୍ ଏଇ ଫୁଲ ଗୁଡାକ କିନ୍ତୁ ନଷ୍ଟ ହବନି, କାହିଁକି ନା ସେମାନେ ଆଦର ସବୁ ତେଲ, ଯୋଉ ସୂର୍ଯ୍ୟମୁଖୀ ତେଲ ବନାନ୍ତି। ଆଉ ଦେଖିପାରୁଥିବେ ସେଠି ଗାଈ ବି ରଖିଛନ୍ତି, ଯୋଉ ହଳ ଫଳ ଚାଷ ଜମି ହଳ କରିବା ପାଇଁ। ଆଉ ସେଠି ଦେଖିପାରୁଥିବେ ଗୋଟେ କପଲ ଆସୁଛନ୍ତି, ସେ ପ୍ରେଗନେଣ୍ଟ ଅଛନ୍ତି ସାୟଦ, ତ ସେଇ ଫଟୋ ଉଠେଇବାକୁ ଆସିଛନ୍ତି।
ଦେଖନ୍ତୁ ଆମ ହିରୋଇନ ଚଷମା ପିନ୍ଧିକି।
ଏବେ ତ ଏଠି ଦେଖିପାରୁଥିବେ ଲୋକମାନେ ଟ୍ରାକ୍ଟର ରାଇଡ୍ ପାଇଁ କେମିତି ଧାଡ଼ି ଲଗେଇ ଠିଆ ହେଇଛନ୍ତି, ବଟ୍ ଆମେ ଆଉ ଯାଇପାରିଲୁନି, ବହୁତ ଲୋକ ଫୁଲ ହେଇଗଲେ। ନେକ୍ସଟ ଇଏରେ ଯିବୁ। ଆମେ ଏଠି ତଳକୁ ରାଇଡ୍ ପାଇଁ ଯାଉଛୁ, ସରି ଖେଳିବା ପାଇଁ। ମତେ ଏମିତି ଇଚ୍ଛା ହଉଛି ଆ ଦେହରେ ଶୋଇଯିବି, କିନ୍ତୁ ଯୋଉ ରେଟ୍ରେ ଖରା ହଉଛି ମୁଁ ତ ମୋ ସ୍କିନ୍ର ତ ଡବଲ କଲର୍ ପକ୍କା ହେଇଯିବ। ବଟ୍ ଛାଡ଼, କ'ଣ କରିବା। ଏବେ ଥର ଷ୍ଟପ୍ କର, ମୁଁ ଆଉ ଖେଳିବିନି, ଆସ।
ସେ ଟ୍ରାକ୍ଟର ଚାଲ ବୁଲେଇବ ଚଲେଇବ।
ତ ଏଠି ଦେଖିପାରୁଥିବେ ଏଠି ଟ୍ରାକ୍ଟର ବି ଅଛି, ସେଇ ଛୋଟ ଛୋଟ ଟ୍ରାକ୍ଟର ଯୋଉଟାକି ଚଲେଇବ ତମେ। ବଟ୍ ମତେ ଟିକେ ଡର ଲାଗୁଛି, ମୁଁ ଚଲେଇବିନି, ମୋ ହଜବେଣ୍ଡ ଚଲେଇବେ, ମୁଁ ଆସି ତାଙ୍କୁ ଭିଡ଼ିଓ ସୁଟ୍ କରିବି। ଏଇଟା ଯୋଉ ରାସ୍ତା ଦେଖୁଛନ୍ତି, ବାସ୍ ସେତିକି ରାସ୍ତାରେ ସେ ଟ୍ରାକ୍ଟର ତମକୁ ଦେବେ, ତମେ ଚଲେଇବ। ସେଇଠି ଦେଖିପାରୁଥିବେ କେତେ ବଡ଼, କୋଉଠୁ କୋଉ ଯାଏଁ ଲମ୍ବା ପୁରା ଖେତ, କେତେ ଏକର ଏକର, ସାଢେ ଭିତରକୁ ପୁଣି ଆହୁରି ଅଛି, କେତେ ବଡ଼ ଏକରର ଦେଖିପାରୁଥିବେ ଖେତ।
Yeah, it's a Rella between Ritz.
ତମେ ପେଡାଲ ମାରି ପାରୁଛ ନା ନାଇଁ?
Do you see Noah?
ବଳ ନାହିଁ ତମ ଦେହରେ।
Hear him? I was like, Noah, do you want some water?
ଟିକେ ଗୋଡରେ ଟିକେ ଚାଲି ଚାଲି ଆସରେ, ତାପରେ ଏଇଠୁ ଚଲେଇବ।
You put your feet on. You put your feet on the pedals. I'll give you a push. Thank you. You're welcome.
ବର୍ଷା ଟିକେ ଟିକେ ପକେଇବା ଷ୍ଟାର୍ଟ ହେଲାଣି। ସେ ବା ସେଇଟା ଗୋଲ ରାଉଣ୍ଡ ମାରିକି ଦେଇକି ଏଠିକି ଆସିବେ। ସେତିକି ଆଉ ସେକେଣ୍ଡ ରାଉଣ୍ଡ। ସେ ଚଷମାଟା ପିନ୍ଧିବେ ବୋଲି ପିନ୍ଧି ପାରୁନାହାନ୍ତି।
Dude, it was hopping over here for.
ଉପରକୁ ଉଠା।
ମୁଁ କେମିତି ଉଠେଇବି ଯେ? ଓ
କେମିତି ଉଠେଇବ? ଆରେ ଆଉ ଟିକେ ଉଠାମ।
ଏ ଦେଖିପାରୁନ କେମିତି ଅଛି ମୋ ହାଲତ।
ବସିଲ? ଏ ବୋଉ, ଏ ବୋଉ, ମତେ ଡର ଲାଗୁଛି ଗେଲୁ।
ଦି ହାତ ଧର ତାକୁ, ସେତିକି ମୋବାଇଲ ରେକର୍ଡିଂ ପଛରେ କରିବ।
ହଁ, ବସ।
ତା ଉପରେ, ସିଟ୍ ଉପରେ।
ଆରେ ହେ, ସିଟ୍ ଉପରେ ଅଛି, ରହିଥାଅ। ଆରେ ହେ, ରହିଥା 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 ରହିଥା, ଖସି ଯାଉଛି।
ହଁ, ଗୋଡ଼ ଦିଟା ଏମିତି ରଖ ସାଇଡରେ, ଟାୟାର ଉପରେ ରଖନି।
ହଁ, ହେଲା। ଟ୍ରାକ୍ଟରରୁ ଲୋକମାନେ ସବୁ ଗଲେ, ବାକି ଲୋକ ସବୁ ଆସିଲେ। ତ ମୁଁ ଓଡ଼ିଶାରେ ଥାଇକି ଯୋଉ କାମ କରିନଥିଲି, ଟ୍ରାକ୍ଟରରେ ବସିବା କାମ, ତ ଲାଇଫରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରୁଛି।
Missed the pig race, but that's all right. There'll be another one at 7.
Full of rotten pigs anyway. They eat
They eat better than some kids.
That's true. But they're fun to watch because
ତମେ କେବେ ଟ୍ରାକ୍ଟର ଆଗରୁ ବସିଥିଲ? ହଁ।
ହୁଁ, ସେଠି ଆମେ ଯାଇଥିଲେ, ସେଇଟା ବି ଟ୍ରାକ୍ଟର ଥିଲା ନା।
ଆରେ ହଁ, ମାନେ ୟୁଏସ୍ ଆସି ବସିଲ ନା ଓଡ଼ିଶାରେ ଥୋଡ଼ି ବସିଥିଲ?
ହଁ, ଓଡ଼ିଶାରେ ବି ବସିଥିଲୁ।
ବସିଥିଲ?
ହୁଁ।
ମୁଁ ତ କେବେ ବସିନି, ଏଇଟା ମୋର ସେକେଣ୍ଡ ଟାଇମ୍। କାହିଁକିନା ୟୁଏସ୍ରେ ଏଇଟା ମୋର ସେକେଣ୍ଡ ଟାଇମ୍, କାହିଁକିନା ଫାର୍ଷ୍ଟ ଟାଇମ୍ ଗୋଟେ ଥର ମୁଁ sunflower ଯେତେବେଳେ ଯାଇଥିଲି ବୁଲିବା ପାଇଁ, ସେ ଟାଇମ୍ରେ ଟ୍ରାକ୍ଟରରେ ବସିଥିଲି।
you guys been here before?
ଏଇଟା second time.
You know the drill. There you go.
ସିଆଡ଼େ ଦେଖ।
They're for feeding the cows, not for you guys.
No. O sorry.
That's what they're for. It's not a snack.
No.
Oop.
ତ only their cows are like
Okay.
ତ ଏଇଟା ଗାଈ ମାନଙ୍କୁ ସେଠି ଖାଇବାକୁ ଦିଆହବ, ତ ଏଇଟା ସେଠି।
All right, folks, the easiest way to feed the cows with your tortillas is to get them into strips or so, like this, okay? And then just hold it up to the cow. The cow will lick it right out of your hand, okay? Their tongue doesn't hurt you. Their mouth won't hurt you. Just hand it to them. They'll take it out of your hand. If you throw it at them like this, that's all that happens. Not exciting, not fun. So hold it up to them and you get it. And you have a whole tortilla to work with, okay? I'm going to head out there while we're moving. Stay seated. And then when we get out there, I'll park. The cows will be all around you. You're welcome to get up and move around the cabin. Just stay inside the cabin the whole time, okay?
Okay.
All right, let's go.
We turn the AC on, it's a little hot.
ତ ଏଇଟା ଗାଈମାନଙ୍କ ପାଇଁ। ତ ସେଇଟା ଗାଈମାନଙ୍କୁ ସେ କହିଲେ କି ଗାଈମାନଙ୍କ ପାଟିରେ ହିଁ ଦବ, ତ ଏମିତି ଥ୍ରୋ କଲେ କିଛି ଏକ୍ସାଇଟମେଣ୍ଟ ନାହିଁ, ତ ତାଙ୍କ ପାଟିରେ ଦେଇକି ଖାଇବାକୁ କୁହା। ତ ଆମେ ଚାଲିଲୁ, ଦେଖଉନ ମତେ ଦେଖ।
Pretty good.
ଆମେ ଚାଲିଲୁ।
ମୁଁ ସେପଟେ ବସିବି ନା କଣ?
Heck, they got some pool and everything.
ସେପଟେ ସେପଟେ ଯାଉଛି। ଆଉ ଫୋପାଡ଼ନି, ଖାଇବାକୁ ଦିଅ ତାଙ୍କୁ।
ମତେ ଡର ଲାଗୁଛି।
ଆରେ
ତାଙ୍କ
ହୁଁ, ଦେଖ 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 ଦେଖ,
ଛୋଟ ଛୋଟ ଛୁଆ ଗୁଡାକ।
ରଖିଥା ରଖିଥା ରଖିଥା, ସେ ଆସିଛି। ଦିଅ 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 ଦିଅ, ନାଇଁ ଦିଅ, ଆକୁ ଦିଅ, ରହିଥ ରହିଥ। ହୁଁ, ପୁରା କାହିଁ ଦେଇଦ? ଏଠି ଏଠି ସବୁ ଦେଇଦେଲ? ଆଉ ତ ଅଳ୍ପ ଅଳ୍ପ କର।
Here they come with your replacement.
ହୁଁ।
Yeah, you got a calf now. There's your dish. We're going to spoil you.
ଦେଖୁଥିବେ, ଗାଈଙ୍କୁ ଆମେ ଖାଇବା ଦେଇସାରିଲୁ, ଏବେ ଆମେ ଫେରୁଛୁ। ତ ଏଠାକାର ଯେଉଁ ଚାଷ ଜମି, ଏମାନେ ଯେଉଁ ଚାଷ କରୁଛନ୍ତି ସବୁ, ମାନେ 10 ଏକର, 20 ଏକର, ସବୁ ଏତେ ଏତେ ବହୁତ ବଡ଼ ବଡ଼ ଚାଷ ଜମି ଏମାନେ ସବୁ ମିଶିକି ଚାଷ କରନ୍ତି। ତ ଆପଣମାନେ ଦେଖିକି ତ ଜାଣୁଥିବେ ଏଇଟା କେତେ କେତେ ବଡ଼ ସବୁ ଜାଗା।
ଏଠି ଦେଖିପାରୁଥିବେ କେତେ ବଡ଼ ବଡ଼ ସବୁ ଘୋଡ଼ା ଗୁଡ଼ା ଅଛନ୍ତି। ଏଟା ଦେଖିଲେ ମତେ ବୋଉଲୋ, କେଡ଼େ ବଡ଼ ହେଇଛି କି ଦେଖିଲୁ। ଏଠି ଦେଖିପାରୁଥିବେ ଜେବ୍ରା, ଏଠି ଗାଈ, ତାର ଶିଙ୍ଗ ଦେଖନ୍ତୁ କେଡ଼େ ବଡ଼। ଭଗବାନ। ଆହୁରି ବହୁତ ଛୋଟ ଛୁଆଙ୍କ ଖେଳିବା ପ୍ଲେସ୍ ଅଛି ଯୋଉଠିକି ଆମେ ଯାଉନୁ।
ଏଇଟା ହଉଛି 12 ବର୍ଷକୁ।
ହେଁ, 12 ବର୍ଷ।
ଏଇଟା ହଉଛି 8 ବର୍ଷ।
ଓ ଆଚ୍ଛା, ତାଙ୍କ ବିଷୟରେ ସବୁ ଲେଖା ହେଇଛି କି?
ସେ ଜେବ୍ରା ହଉଛି।
ଓହୋ। ଗେଲୁ କମ୍, ଶୋଷ ଲାଗିଲାଣି ପୁରା ପ୍ରବଳ। ପାଣି ବଟଲ ଆମେ ନେଇକି ଆସିନୁ ଆସିଲା ବେଳେ, ପ୍ରବଳ ଶୋଷ ଲାଗିଲାଣି। ବୁଲିବା ପାଇଁ ବହୁତ ଅଛି, ବଟ୍ ମୋର ପେସେନ୍ସ ନାହିଁ ଖରାରେ ବୁଲି ବୁଲିକି।
ସେଇଠି ଚଢିକି।
ଏଠି ଦେଖିପାରୁଥିବେ, ଏଠି ଛୁଆମାନଙ୍କ ଖେଳ ପ୍ଲେସ୍ ଗୁଡ଼ାକ ଏଠି। ତ ଭାବୁଛୁ ଆଗ ଆଇସ୍କ୍ରିମ୍ ଗୋଟେ ଖାଇଦେବୁ, କାହିଁକିନା ପାଣି ଗାଡ଼ିରେ ଅଛି ଆଉ ଗାଡ଼ିଟା ଆଉ ଟିକେ ଦୂରରେ ଅଛି। ତ ଆଇସ୍କ୍ରିମ୍ ଖାଇଦେଲେ ଆଟଲିଷ୍ଟ କିଛି ଟିକେ ଥଣ୍ଡାରୁ ତ ରାହତ ମିଳିବ। ଏଠି ଯେଉଁ ପାଣି ବୋଟଲ ଗୁଡ଼ା ବିକା ହେଉଛି, ଏଠିକି ଛୋଟ ପାଣି ବୋଟଲ ମାନେ ହାଫ୍ ଲିଟର ବି ହେବନି, ସେଗୁଡ଼ା 350 ଟଙ୍କା। ତ ସେଥିପାଇଁ ଆମେ ନେଲୁନି, ଆଇସ୍କ୍ରିମ୍ ଖାଇଦେବୁ ବେଟର। ତାଙ୍କ ଛୁଆମାନଙ୍କୁ ଧରି ଖେଳୁଛନ୍ତି ସବୁ ଆକ୍ଟିଭିଟି ଯାହା ସବୁ ରହିଗଲା, ଛୋଟ ଛୋଟ ଆକ୍ଟିଭିଟିଜ୍ ହଉ କ'ଣ, ବାକି ସେଠି ସବୁ ମାସ୍କ ଡ୍ରେସ୍ ବି ସେଠି ମିଳୁଛି। ଏଠି ରହିଗଲା ice cream and one rainbow.
All right, it'll be $7.
Okay. First show your ice cream, then eat, baby. Help me to open this and give me your ice cream.
ସେ ଭଲ ନାହିଁ। ପୁରା ଫ୍ରୁଟ୍।
ମୋଡ଼ା ଖାଇଲ? ଭଲ ଅଛି ନା? ଭଲ ଅଛି ନା?
ଭଲ ଅଛି। ଏଇଟା ଇଣ୍ଡିଆ ଆଇସ୍କ୍ରିମ୍।
4 ଟଙ୍କା ଦେଇକି ଆଣିଲେ, ଯୋଉଟାକି ବିଲକୁଲ ଏଇଟା ଏଇଠାକାର ଆଇସ୍କ୍ରିମ୍, ଯୋଉଟାକି ଟେଷ୍ଟ ବକବାସ, ପାଟିରେ ଭର୍ତ୍ତି କର। ମୁଁ ସେଇଥିପାଇଁ ଭ୍ୟାନିଲା ଆଣିଲି, କାହିଁକିନା ସବୁବେଳେ ଏଠି ୟୁଏସ୍ରେ ନୂଆ ନୂଆ ଜିନିଷ ଟ୍ରାଏ କରିବା ଆକ୍ଚୁଆଲି ଭଲ, ନୂଆ ନୂଆ ଟେଷ୍ଟ ବିଷୟରେ ଜାଣିବ। ବଟ୍ ମୁଁ ଆଇସ୍କ୍ରିମ୍ ଆଉ ପିଜା ଫିଜା ଏଇସବୁ ଜିନିଷ ଉପରେ ମୁଁ କେବେ ବି ମାନେ ନୂଆ ଟ୍ରାଏ କରିନି, କାହିଁକିନା ମୋତେ ଯୋଉଟା ଭଲ ଲାଗେ ମୁଁ ସେଇଟା ଖାଇଦିଏ। ଏଇଠି ଦେଖିପାରୁଥିବେ ଗୋଟେ ନୂଆ ଜିନିଷ ସେ ଟ୍ରାଏ କଲେ, ଯୋଉଟାକି ଟେଷ୍ଟ ଏକଦମ ବକବାସ।
ଏଇଟା ପୁରା ଫ୍ରୁଟ୍ ଭିତରକୁ ଯିବ ନା, ଏଇଟା ଏକ୍ଜିଟ୍, ଏଇଟା ସେଠି ଏଣ୍ଟ୍ରି।
କୋଉଠି ଏଣ୍ଟ୍ରି? ଓ ଆଚ୍ଛା। ବହୁତ ବାଟ ବୁଲିବାକୁ ପଡ଼ିବ। ନା, ତା ଭିତରେ ଆଉ ଯିବାକୁ ପଡ଼ିବ।
ଯିବନି।
ନା, ଏଇଠି ଟିକେ ଖାଲି ଯାଇକି ବୁଲିକି ପଳେଇ ଆସିବ।
ଏଣ୍ଟ୍ରି ବି ସେଠି କେମିତି ଯିବ?
ଏତେ ବାଟ କିଏ ବୁଲିବ?
ତାହେଲେ ସେଠି ଏଣ୍ଟ୍ରି ସେଇଠି କରିକି ସେଠି ଆସିବ ନା ସେଠି
ହଉ ଚାଲ।
ବିକୁନାହାନ୍ତି।
ଆଉ
ମାନେ ଫ୍ୟାମିଲି ସବୁ ଆସିଛନ୍ତି, ଖାଇବା ନେଇକି ଆସିଛନ୍ତି, ଖାଉଛନ୍ତି।
ଓ ଆଚ୍ଛା, ହଁ, ଏଠି ବି ବହୁତ ସାରା ଲୋକ ତାଙ୍କର ଖାଇବା ନେଇକି ଆସିଥାନ୍ତି, ତ ଏମାନେ ଆସିକି ଏଠି ଖାଆନ୍ତି। ଦେଖ କୋଉ ପଟୁ ଲୋକ ବାହାରୁଛନ୍ତି,
ଏପଟେ ଯାଇକି ଏପଟେ ବି ଆସିପାରିବ।
ସେଇ କଥା ତ କହୁଛି। ଭିତରୁ ଏଠି ଯେ ଭିତରକୁ ଗଲେ ବହୁତ ମାନେ ବୁଲିବାକୁ ପଡ଼ିବ, ଏତେ ବୁଲିଲା ବେଳକୁ ମୋ ହାଲତ ନଥିବ। ତ ମୁଁ ଏଠି ଦେଖେଇ ଦଉଛି ମକା ମାନଙ୍କୁ ଆପଣଙ୍କୁ ଫାଷ୍ଟ।
ତମ ଟିକେ।
ଏଠି ଦେଖିପାରୁଥିବେ, ଏଠି ଛୋଟ ଛୋଟ ମକା ଗୁଡ଼ା ସବୁ, ବଟ୍ ଏଠି ଲେଖା ହେଇଛି କି ମକା ଗୁଡ଼ାକ ଇଏ କରିବନି, ମାନେ ଛିଣ୍ଡେଇବନି କି ତୋଳିକି ନବନି। ବେବି ଗୁଡ଼ା ସବୁ ହେଇଛି, ବେବି କର୍ନ ଗୁଡ଼ା ସବୁ। ଏଇଟା ଦେଖିପାରୁଥିବେ, ଏଇଟା ଆସ୍ତେ ଆସ୍ତେ ଇଏ ହେଲାଣି। ମୁଁ ତ ତମେ ଫାର୍ଷ୍ଟ ଟାଇମ୍ ମକା ଖେତ ଦେଖୁଛ ନା?
ଏମିତି କହୁଛନ୍ତି ତମର ବିଲରେ ଚାଷ ହଉଥିଲା ମକା।
ମୁଁ ବି ଦେଖିନି, ମୁଁ ବି ସେ କଥା ପଚାରୁଛି। ଟିଭି
ଲାଷ୍ଟ ଟାଇମ୍ ଆମେ ସେଠି ଯାଇଥିଲୁ, ସେଠି ନଥିଲା।
କୋଉଠି ୟୁଏସ୍ଏ ଥୋଡ଼ି ମୁଁ ଦେଖିଛି। ଏଠି ଦେଖିପାରୁଥିବେ ମକାଟା ବାହାରି ଯାଇଛି, କେତେ ସାରା ମକା କ୍ଷେତ। ମାନେ ଏଇ ଜାଗାଟା ବୁଲିଲେ ଏଇଟା ମିନିମମ୍ କେତେ ଏକର ଖଣ୍ଡେ ହେଇଥିବ ଗେଲା ଏଇଟା ମକା ଗଛ ଯୋଉ।
ବହୁତ ବଡ ଫିଲ୍ଡ।
ବହୁତ ବଡ ଫିଲ୍ଡ। ସାଡେ କୁଆଡେ ଯାଉଛ ଯେ ଗେଲୁ? ବହୁତ ବାଟ ବୁଲିବାକୁ ପଡିବ, ମୋ ଗୋଡ କଣ ହେଇଗଲା। ତ ଏଗୁଡା ସବୁ କଞ୍ଚା ଅଛି ନା କଣ, ସ୍ମେଲ ହଉଛି ଟିକେ। ଘରୁ ଯାଇକି ତ ପୁରା ମୁଣ୍ଡଠୁ ଉପରେ ଯାଇକି ଗାଧେଇବାକୁ ପଡିବ। ଏଠି ଦେଖିପାରୁଥିବେ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍। ଓକେ, ଏଠି ଦେଖିପାରୁଥିବେ, ଇଏ ଗୋଟେ ଷ୍ଟାଇଲର ଗେଣ୍ଡୁ ଗଛ କି କଣ ମୁଁ ଜାଣିନି। ଏଇଟା ଦେଖିପାରନ୍ତୁ, ଏଗୁଡ଼ା ଦେଖନ୍ତୁ, ଏଇଟା ପୁରା ପେନ୍ଥା ହେଇକି ମସ୍ତ ହେଇକି ଉଠିଛି। ଦେଖିପାରୁଥିବେ କେତେ ମସ୍ତ ଫୁଲ ହେଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସୋ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିଦେବେ। ପୁଣି ଦେଖା ହଉଛି ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ନେଇକି। Till then, bye bye. Come.